ଉମରକୋଟ ବସଷ୍ଟାଣ୍ଡ ନିକଟରେ ସ୍ୱର୍ଗତ ଡକ୍ଟର ମନମୋହନ ସିଂହଙ୍କ ବିୟୋଗରେ ଏକ ଶୋକସଭା ପାଳିତ ହୋଇଯାଇଛି। ଉକ୍ତ ଶୋକସଭାରେ ଅଞ୍ଚଳ ଅନେକ ବରିଷ୍ଠ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସନ୍ନ୍ୟାସ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଉମରକୋଟର ଅନେକ କଂଗ୍ରେସ କର୍ମୀ ଯଥା ସର୍ବଶ୍ରେଷ୍ଠ ବିଜୟ ବିଘ୍ନରାଜ ସାନ୍ତରା, ଇଶା ଲାଠିଆ, ଟୁଲୁ ସାହୁ, ବରିଷ୍ଠ ଓକିଲ ଶଙ୍କର ଦେବ, ପରଶୁରାମ ନାୟକ, ସୁରେନ୍ଦ୍ର ନାୟକ, ମହିଳା କର୍ମୀ ପଙ୍କଜିନୀ ନାୟକ ପଟ୍ଟନାୟକ ତଥା ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଶ୍ରୀ ସନ୍ନ୍ୟାସ ଗଣ୍ଡ ଏବଂ ଶ୍ରୀ ବିଘ୍ନରାଜ ସାନ୍ତରା ସ୍ୱର୍ଗତ ଡକ୍ଟର ମନମୋହନ ସିଂହଙ୍କ ସ୍ମୃତିଚାରଣ କରିଥିବା ବେଳେ ଏକ ନୀରବ ପ୍ରାର୍ଥନା ସଭାର ମଧ୍ୟ ଆୟୋଜନ ହୋଇଥିଲା।
ଭଳି ଲାଗିଲା, ବିଶ୍ୱାସ ବି କରିପାରିଲୁନି ଯେ ମନମୋହନ ସିଂଜୀ ଅତି ଅଳ୍ପ ଦିନ ତଳେ ରାଜ୍ୟସଭାରୁ ସେ ଅବସର ଗ୍ରହଣ କରିଥିଲେ, କିନ୍ତୁ ହଠାତ୍ ଯେ ଯିବେ, ଅଳ୍ପ ସମୟ ଭିତରେ ଏମ୍ସରେ ତାଙ୍କର ଦେହ ତ୍ୟାଗ ହୋଇଯିବ, ଏଟା ଆମେ କଳ୍ପନା ମଧ୍ୟ କରିପାରିନଥିଲୁ। ଏତିକି ଆନନ୍ଦର କଥା ଯେତିକି କହୁଛି ଯେ ଯାହା କହିଥିଲେ, ଯାହା କରିଥିଲେ ମନମୋହନ ସିଂ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ, ସେଟା ସବୁଦିନ ପର୍ଯ୍ୟନ୍ତ କେବଳ ଗୋଟେ ଭାରତୀୟ ଅର୍ଥନୀତିରେ ନୁହଁ, ସାରା ବିଶ୍ୱର ଅର୍ଥନୀତିରେ ସେ ଉଦାରୀକରଣ ନୀତିଟା ସବୁବେଳେ ଲାଗୁ ହେଇକି ରହିଥିବ ଏବଂ ବିଶ୍ୱର ଅନେକ ରାଷ୍ଟ୍ର ମନମୋହନ ସିଂଙ୍କର ସେ ଉଦାରୀକରଣ ନୀତିକୁ ସେ ଅନୁସରଣ କରୁଛନ୍ତି, ଯାହାକି ତାଙ୍କ ଜୀବନର ଗୋଟେ ଲ୍ୟାଣ୍ଡମାର୍କ ହେଇକରି ରହିଥିଲା। ଆଉ ଜଣେ ଭଦ୍ର, ନମ୍ର, ବିନମ୍ର ଲୋକ ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତା ବି ଭାବେ ସର୍ବତ୍ର ପରିଚିତ ଥିଲେ। ଦୁଇ ଦୁଇଟା ଟର୍ମ, ପ୍ରାୟ 10 ବର୍ଷ କାଳ ସେ ପ୍ରଧାନମନ୍ତ୍ରୀ ହେଇକି ଦେଶକୁ ଆଗେଇବାରେ ସେ ବ୍ରତୀ ହେଇଥିଲେ। ଜୀବନରେ କେବେ ସେ କାହା ପାଖରେ ସାଲିସ କରିନାହାନ୍ତି। ସବୁ ସମୟରେ ସେ ନିଜକୁ ଜଣେ ନିର୍ଭୀକ ଭାବରେ, ଜଣେ ନିରପେକ୍ଷ ଭାବରେ ନିଜକୁ ପ୍ରତିଭାନ କରିଥିଲେ। ଅନେକ ବାଧା ବିଘ୍ନ ଆସିଛି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ, କିନ୍ତୁ ସେ ନିରପେକ୍ଷ ଭାବରେ ଆଗେଇ ଯାଇଛନ୍ତି। କୌଣସି ଜିନିଷକୁ ସେ ଗୋଟେ ଖାତିର କରିନାହାନ୍ତି। ତାଙ୍କର ସମୟଟା ଗୋଟେ ଲ୍ୟାଣ୍ଡମାର୍କ ହେଇକି ଭାରତୀୟ ରାଜନୀତିରେ ରହିବ।
ସାର୍, କ'ଣ କହିବେ ଆଜି ଯେଉଁ ଶୋକସଭା ପାଳନ କରୁଥିଲେ ବିଷୟ?
ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସ କମିଟି ତରଫରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କର ଯେଉଁ ପରଲୋକ ହୋଇଯାଇଛି, ତା ପାଇଁ ବୋଲିକି ଆଜି ଆମେ କଂଗ୍ରେସ କମିଟି ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଆମେ ଆଜି ଶ୍ରଦ୍ଧାଞ୍ଜଳି ସଭା ରଖିଛେ। ଆଉ ଏଥିରେ ଆମ ଉମରକୋଟ ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ତଥା ଆମର କର୍ମୀ ଭାଇମାନେ ସମସ୍ତେ କାର୍ଯ୍ୟାଳୟରେ ଉପସ୍ଥିତ ହେଇ ଶ୍ରଦ୍ଧାଞ୍ଜଳି ସଭାଟି କଲୁ। ଆଉ ଏଥିରେ ଆମର କଂଗ୍ରେସ କମିଟି ତରଫରୁ ଶ୍ରଦ୍ଧାଞ୍ଜଳି ବି ଦିଆହେଲା। ଡକ୍ଟର ମନମୋହନ ସିଂ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କ ସହ ଜଣେ ଦଳର, ଆମର କଂଗ୍ରେସ ପାର୍ଟିର ଜଣେ ବୟୋଜ୍ୟେଷ୍ଠ ନେତା ଥିଲେ, ଯିଏକି ରାଜନୀତିରେ ଡକ୍ଟରେଟ୍ ସହ ସେ ଯେତେବେଳେ ଆମ ଭାରତବର୍ଷରେ ଅର୍ଥନୀତିର ଯେଉଁ ସମସ୍ୟା ହେଇଥିଲା 1992 ମସିହାରେ, ସେତେବେଳେ ତାଙ୍କେ ଆମର ଅର୍ଥନୀତିର ସୁଧାର ଆଣିଥିଲେ, ଯାହାଙ୍କ ପାଇଁ ଆଜି ଭାରତବର୍ଷ ଇତିହାସରେ ତାଙ୍କର ନାମ ଆଜି ଗୋଟେ ଚିରସ୍ମରଣୀୟ ହୋଇ ରହିଯିବ। ଆଜି ପୁରା ଭାରତବର୍ଷରେ ଡକ୍ଟର ମନମୋହନ ସିଂଙ୍କର ଶ୍ରଦ୍ଧାଞ୍ଜଳି ସଭା ସବୁ ଦଳଗତ ନିର୍ବିଶେଷରେ ସମସ୍ତେ କରୁଛନ୍ତି। ତେଣୁ ଏଭଳି ପ୍ରଧାନମନ୍ତ୍ରୀଙ୍କୁ ଭାରତ ବର୍ଷ ହରାଇଛି। ଆଉ ଏଭଳି ଆଉ ଆମର କଂଗ୍ରେସ ଦଳର ମଧ୍ୟ ଏଭଳି ନେତାଙ୍କର ଆଉ ମିଳିବା ବଡ଼ କଷ୍ଟ। ତେଣୁ ଆଜି ଆମ କଂଗ୍ରେସ ଦଳ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ସଦ୍ଗତି ପ୍ରାପ୍ତି ହେଉ।
ଉମରକୋଟରୁ ଶ୍ରୀନିବାସଙ୍କ ରିପୋର୍ଟ, ବହୁଜନ ମିଡିଆ।